ଦିନେ ସୂର୍ପଣଖା ଦଇତୁଣି ଆସି ହେ। ଆରେ ଆରେ, ଗୋଦାବରୀ ଜଳ, ଆହା, ଅତି ସୁନ୍ଦର। ଆରେ ଆରେ, ଗୋଦାବରୀ ଜଳ ଏ ତ ଅତି ସୁନ୍ଦର। ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ଟିକେ ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ଆଗ ଦାନ୍ତ ଧାବନ କରିଦିଏ।
ପାସରେ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାସ।
ହେ ବୀର, ରାମ ପାଶ? ନା ନା, ଏ ତ ଅସମ୍ଭବ, ଆଗ ଫେରିବିନି।
ତତେ ଛୁଇଁ ଦେଲେ ରେ କୁଲ ଗୋତ୍ର ଯିବ, ସୂର୍ଯ୍ୟ ବଂଶେ ପରାରେ କଲଙ୍କ ଲାଗିବ।
ଆରେ ଆରେ, ମତେ ଛୁଇଁଲେ? ଏ ବୀର, ଆରେ କି ଆଶ୍ଚର୍ଯ୍ୟ!
ନ ରଖିବି ତତେ ପାସରେ ନାରୀ।
ନା ନା।
ଯା ଫେରି ଯା, ଯା ଫେରି ଯା ଶ୍ରୀରାମଙ୍କ ପାସ।
ଆରେ ଫେରିଯିବି।
ଫେରି ଯା।
ନା ନା, ଏ କି ଆଶ୍ଚର୍ଯ୍ୟ! ହଁ।
କାହିଁକି ଜାଣିଛ ସୁନ୍ଦରୀ?
ହଁ।
ଉର୍ମିଳା ପରାରେ ମୋର ଜୀବର ଜୀବନ, ଅନ୍ୟ ନାରୀ ସଙ୍ଗରେ ନ ଭଲାଏ ମନ।
ଆରେ ଆରେ, ମୁଁ ଅଛି ପରା ଅତି ସୁନ୍ଦର। ହେ ବୀର, ନା।
ଉର୍ମିଳା ହଉଛି ମୋର ନ ରଖିବି ତତେ ପାଶରେ ନାରୀ,
ଏ ନୀଳ!
ଯା ଫେରି ଯା, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଆରେ ଆରେ,
ଫେରି ଯା ସୁନ୍ଦରୀ।
ଏ କି ଆଶ୍ଚର୍ଯ୍ୟ!
ନାରୀ ହୋଇ ତୁହିରେ କି କର୍ମ କରୁଛୁ? ନାରୀ ଜନ୍ମକୁ ତୁରେ କଳଙ୍କ ବୋଲୁଛୁ।
ଏ ଯୁବକ!
ହଁ ସୁନ୍ଦରୀ। ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଏ ଏ ସ୍ଥାନରୁ ଫେରିଯିବି?
ହଁ ସୁନ୍ଦରୀ।
ନା ନା, ଆଉ ତ ଯିବିନି।
ଫେରି ଯା ସୁନ୍ଦରୀ। ହେ ସୁନ୍ଦରୀ ନାରୀ, ଆଉ ମୋ ସମୟ ନଷ୍ଟ ନ କରି ଅତି ଶୀଘ୍ର ଫେରିଯା ସୁନ୍ଦରୀ।
ହଁ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ରାମ ପଠେଇଦେଲା ତା ଭାଇ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଖକୁ ଆସିଲା ପରେ ଲକ୍ଷ୍ମଣ ମତେ ପ୍ରେମ ଦେବା ବଦଳରେ କୁଳାଙ୍ଗାର ଜଟାଧାରୀ ମତେ ମନା କରିଦେଲା। ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ଦେଖେଇଦେବି, ଦେଖେଇଦେବି ମୋର ଅସଲ ପରିଚୟ ଏ କୁଳାଙ୍ଗାର ଦି ଭାଇଙ୍କୁ।